କାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୈନୋଦବଳର୍ଚିତ ତନୁ ଗୋଗୋପ ସଂଘଭୃତಂ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା। ଅନ୍ତର୍ଯାମୀ କର୍ତ୍ତା, ଜଗତ ଜୀବନ ବିଶ୍ୱ ନାୟକ, ବିଶ୍ୱର ସୂତ୍ରଧର, ନଟକାର ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ, ସମସ୍ତ ଭକ୍ତ ବନ୍ଧୁମାନଙ୍କ ଚରଣରେ କୋଟି କୋଟି ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା। ଆଜ୍ଞା, ଭାଗବତକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା କଣ? ବାପାମାନେ ପାଣି ଭଳି ହୁଅନ୍ତୁ, ପାଣି ଭଳି ହୁଅନ୍ତୁ ଏବଂ ନିଜ ରାସ୍ତା ନିଜେ ତିଆରି କରନ୍ତୁ। ଜଳଧାରର ରାସ୍ତା, ତା ପାଇଁ ରାସ୍ତା କେହି ତିଆରି କରନ୍ତିନି। ପାଣିଧାରର ରାସ୍ତା ସିଏ ଯୁଆଡ଼କୁ ମୁହଁ କରିନିଏ, ରାସ୍ତା ସିଆଡ଼େ ଆପେ ତିଆରି କରିଦିଏ। ତେଣୁ ଜୀବନରେ ପାଣି ଭଳି ହୁଅନ୍ତୁ, ନିଜ ରାସ୍ତା ନିଜେ ତିଆରି କରନ୍ତୁ, କିନ୍ତୁ ପଥର ଭଳି ହେଇ ଅନ୍ୟ ରାସ୍ତାରେ ବାଧା ସୃଷ୍ଟି କରନ୍ତୁ ନାହିଁ। ପାଣି ଭଳି ହୁଅନ୍ତୁ, ନିଜ ରାସ୍ତା ନିଜେ ତିଆରି କରନ୍ତୁ, ଲୋକ ଆପଣଙ୍କୁ ଭଲ ପାଇବେ, ପସନ୍ଦ କରିବେ। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ଅନୁଚିନ୍ତା। ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ଭାଗବତର ଏ ପବିତ୍ର ଅଂଶ।
ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା, ମନ ନିବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ, କେ ବୋଲେ ମୁହିଁ ନାରାୟଣ ସେ ବୋଲୁ ମୋହରି ଚରଣ। କେ ବୋଲେ ମୁହିଁ ନନ୍ଦ ବାଳ ଦେଖ ମୋ ଶିରେ ଗୁଞ୍ଜମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁଁ ହରି, ଜାଣଇ ଏହି ପଥେ ଗଲା ମୁରଲୀ ଘେନି ନନ୍ଦବଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘରେ, ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ। ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶକୁ ଚାହିଁ, ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଲ ନାରାୟଣ। କ୍ରୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ।
ଗୋପୀମାନଙ୍କର ସବୁ ଭାବନା, କଥାବାର୍ତ୍ତା, ଚିନ୍ତାଧାରା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଭଗବାନ କୃଷ୍ଣ। ଗୋପୀମାନେ ଚିନ୍ତା କରୁଛନ୍ତି, ଆମେ କଣ କରିବା? କେହି କେହି ଗୋପୀ କହୁଛି ପାଗଳ ଭଳି ହେଇଗଲେଣି ନା। କେହି କେହି ଗୋପୀ କହୁଛି ମୁଁ ପରା ନାରାୟଣ, ଆସୁନା ମତେ ପୂଜା କରୁନା। ଆଉ କେହି କେହି ଗୋପୀ କହୁଛି ମୁଁ ପରା କୃଷ୍ଣ, ଆସ ମୋ ମୁଣ୍ଡରେ ଦେଖ ମୟୂର ଚନ୍ଦ୍ରିକା ଅଛି, ଦେଖ ମୋ ମୁଣ୍ଡରେ ଜାମୁଡାଳ ଅଛି, ଦେଖ। ପାଗଳ ଭଳି ହେଇକି ସେମାନେ ଖୋଜୁଛନ୍ତି, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ। କେତେ ଡାକିଲୁଣି ଆମେ କୃଷ୍ଣ କୃଷ୍ଣ ବୋଲି, କୋଉଠି ଅଛ ତମେ? କେଉଁ ନାମ ଧରି ଡାକିବୁ ତୁମକୁ, କେଉଁ ନାମ ଧରି ଡାକିବୁ ତୁମକୁ, ମୋର ମୁରଲୀ ସାଇରେ, ମୋର କଳା କହ୍ନାଇ, ମୋର ମୁରଲୀ ସାଇ, ମୋର କଳା କହ୍ନାଇ। କୁଆଡ଼େ ଗଲ ତମେ କୃଷ୍ଣ, କୁଆଡ଼େ ଗଲ ତମେ କୃଷ୍ଣ? ବାଜୁଥିଲା ବଂଶୀ ତୁମ ଦିନେ ଯମୁନାରେ, ନାଚୁଥିଲେ ଗୋପୀମାନେ ଦିନେ ସେଇଠାରେ। ବାଜୁଥିଲା ବଂଶୀ ତୁମ ଦିନେ ଯମୁନାରେ, ନାଚୁଥିଲେ ଗୋପୀମାନେ ଦିନେ ସେଇଠାରେ। ତମ ନାଁରେ ବଂଶୀ ବାଜୁଥିଲା, ତମର ବଂଶୀ ବାଜୁଥିଲା, ଗୋପୀମାନେ ନାଚୁଥିଲେ। ଆଉ ସେ ବଂଶୀ ବାଜୁନି, ଆଉ ସେ କାହ୍ନା ନାହିଁ, ନାହିଁ ସେ କଦମ୍ବ ମୂଳ, ନାହିଁ ସେ ଯମୁନା କୂଳ, ନାହାନ୍ତି ନଟବର ନାଗର, ନାହାନ୍ତି ସେ ମୁରଲୀଧର। କୁଆଡେ ଗଲ ତମେ? ଆମକୁ କାହା ଜିମ୍ମା ଦେଇକି ତମେ ଗଲ ହେ ଶ୍ୟାମ ନାଗର? ସବୁ ଗୋପୀମାନେ କାନ୍ଦୁଛନ୍ତି। ଗୋଟେ ପଦ ମନେ ପଡୁଛି ଆଜ୍ଞା, ଗୋପୀମାନେ କହୁଛନ୍ତି, ପୁଣି ବୋଲ ଇହେ ଜାଣି ମୁଁ ନଥିଲି ଦୈବ ତୁ ଏଡ଼େ ଦାରୁଣ, କ୍ଷୁଧା ତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ, ଯେବେ ଦେଲୁ ତେବେ ପରାଣ ନ ନେଲୁ, ଏଡେ ବ୍ୟାକୁଳ କିମ୍ପା କଲୁ। ହେ ଦୈବ, ତୁ ଏଡେ ଦାରୁଣ, କ୍ଷୁଧାତୁର ମାନେ ଗୋଟେ ଭୋକିଲା ଲୋକକୁ ଅମୃତ ଭଳିଆ ଖାଦ୍ୟ ଥୋଇଦେଲୁ ଆଗରେ, ଭୁଞ୍ଜି ବସିବା ଠିକ ଖାଇବା ବେଳକୁ ବେଳେ କୁଳିଶ ମାନେ ବଜ୍ର ପ୍ରହାର କରିଦେଲୁ। କୁଆଡେ ଗଲେ ଆମ ଶ୍ୟାମ ନାଗର, କୁଆଡେ ଗଲେ ଆମ ନଟ ନାଗର?
ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ, ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର, ବିଶେଷ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ, ମଧୁର ହସେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦଲାଳ, ହେ କୁରୁବେଲି ନାଗେଶ୍ୱର ଚମ୍ପା ପୁନ୍ନାଗ ବନିଅର, ତୁମ୍ଭ ପୀରତି ଘେନି ଚିତେ ଗୋବିନ୍ଦ ଗଲେ କିଏ ପଥେ, ତୁ ଯେ ତୁଳସୀ ହରି ପ୍ରିୟା ଲୁଚାଇ କରୁଅଛୁ ମାୟା, ଗୋବିନ୍ଦ ହୃଦେ ଲମ୍ବି ଥାଉ ଆମ୍ଭେ ପଚାରିଲେ ନ କହୁ, ଆମ୍ଭେ ତୋ କଥା ଭଳେ ଜାଣି ତୁ ଯେ ଆମ୍ଭର ସପତାଣି, ମାଳତୀ ମଲ୍ଲି ଯାଇ ଜୁଇ ତୁମ୍ଭେ ଦେଖିଲ ଭାବଗ୍ରାହୀ, କୃଷ୍ଣର ନକ୍ଷ କ୍ଷତ ଲାଗି ନପୁଣ ହୋଇ ସୁଆଗୀ।
ସବୁ ଗଛ ମାନଙ୍କୁ, ସବୁ ଫୁଲ ମାନଙ୍କୁ ଗୋପୀମାନେ କହୁଛନ୍ତି ଆଜ୍ଞା, ଆଲୋ ଏ ମାଳତୀ ମଲ୍ଲି ଯାଇ ଜୁଇ ନାଗେଶ୍ୱର, ତମେ ଦେଖିଛ କି ଆମ କୃଷ୍ଣଙ୍କୁ? ଆରେ ଏ ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର ଗଛ ମାନେ ତମେ ଦେଖିଛ କି ଆମ କୃଷ୍ଣଙ୍କୁ? କୁଆଡେ ଗଲେ? ଆଜ୍ଞା, ମଣିଷ ଯେତେବେଳେ ଭ୍ରମରେ ପଡ଼ିଯାଏ, ତା ମତି ଭ୍ରମ ଯେତେବେଳେ ମଣିଷର ଘଟେ, ପୁଅ ପୁରୁଷ ହଉ କି ନାରୀ ହଉ, ସେତେବେଳେ ସେ ବିଭିନ୍ନ ପ୍ରକାର ପ୍ରଳାପ କିଛି କିଛି କରେ। ଦେଖନ୍ତୁ ମେଘ ଆଜ୍ଞା, ମେଘର କଣ ଜୀବନ ଅଛି? ମେଘ ଗୋଟେ ଚିଠି ନେଇକି ଆଉ ଜଣକୁ ଦେଇପାରିବ? ବିରହିଣୀ କଣ କରିପାରେ? ଦେଖ, ଯେମିତି ଗୋପୀମାନେ ଫୁଲ ଗଛକୁ କହୁଛନ୍ତି ଆମ କୃଷ୍ଣକୁ ଦେଖିଛୁ, ଗଛମାନଙ୍କୁ କହୁଛନ୍ତି ଆମ କୃଷ୍ଣଙ୍କୁ ଦେଖିଛୁ, ଠିକ ସେମିତି ଗୋଟେ ବିରହିଣୀ ନାୟିକା ମେଘକୁ ଦେଖିକି କହିଥିଲା ଆଜ୍ଞା, କଣ କହିବୁ ରେ ମେଘ କାନ୍ତଙ୍କୁ ଯାଇ, ମେଘ ମୋ ସ୍ୱାମୀକି ଯାଇ କହିବୁ। ମେଘକୁ ଆମେ ମାନେ କଣ ଚିଠି ଦବା ନବା କରିବା ପାଇଁ ମେଘକୁ, ମେଘ କେବେ ଖବର ଦବ? ମେଘଟା କୋଉଥିରେ ତିଆରି କି ଆଜ୍ଞା? ଏଇ ଯୋଉ ବାଦଲ ହେଇକି ଯୋଉ ବର୍ଷାଟା ହଉଛି କୋଉଥିରେ ତିଆରି? ଗୋଟେ ଶ୍ଲୋକ କହୁଛି, ମେଘଟା କୋଉଥିରେ ତିଆରି? ଗୋଟେ ଶ୍ଲୋକ, ମେଘଦୂତ କାବ୍ୟ, କାଳିଦାସ ଲେଖିଛନ୍ତି। ଧୂମଂ ଜ୍ୟୋତି ସଲିଳା ମରୁତା ସନ୍ନିପାତ କ୍ୱ ମେଘ। ଧୂମ, ଜ୍ୟୋତି, ସଲିଳ, ମରୁତ। ଧୂମ ମାନେ ଧୂଆଁ, ଜ୍ୟୋତି, ସଲିଳ ମାନେ ପାଣି, ମରୁତ ମାନେ ପବନ। ଏଇ ଚାରିଟା ଜିନିଷକୁ ମିଶେଇକି ମେଘ ତିଆରି ହୁଏ। ଦେଖନ୍ତୁ ସେବେକାରେ କାଳିଦାସଙ୍କ ମୁଣ୍ଡରେ କେତେ ବୁଦ୍ଧି ଥିଲା, କେତେ ଜ୍ଞାନ ଥିଲା। ଧୂମଂ ଜ୍ୟୋତି ସଲିଳ ମରୁତା ସନ୍ନିପାତ କ୍ୱ ମେଘ। ଏ ମେଘ ଯେମିତି ମେଘ କିଛି କରିପାରେ ନା, କିନ୍ତୁ ତାକୁ ଗୋଟିଏ ବିରହିଣୀ ନାୟିକା ମେଘକୁ ମଧ୍ୟ ମୋ କଥାର ବାହକ ବୋଲି କହିଦିଏ। ଠିକ ସେମିତି ଗୋପୀମାନେ ବିରହ ଯନ୍ତ୍ରଣାରେ ବ୍ୟଥିତ ହେଇ ଫୁଲମାନଙ୍କୁ କହୁଛନ୍ତି, ଆଲୋ ଏ ନାଗେଶ୍ୱର, ଏ ଚମ୍ପା, ଏ କେତକୀ, ଏ ନିଆଳି, ଏ ମଲ୍ଲି, ଏ ଟଗର, ଏ ହେନା, ଏ ଜୁଇ, ଏ ଯାଇ, ଦେଖିଛୁ ଆମ କୃଷ୍ଣଙ୍କୁ? ଯେତେ ଗଛ ଅଛନ୍ତି ସେ ଜଙ୍ଗଲରେ ସବୁ ଗଛମାନଙ୍କୁ ପଚାରୁଛନ୍ତି, ଦେଖିଛୁ ଆମ କୃଷ୍ଣଙ୍କୁ? ସମସ୍ତଙ୍କୁ ପଚାରୁଛନ୍ତି ଆଜ୍ଞା, କିଛି ଉତ୍ତର ପାଉଛନ୍ତି ସେଠୁ? କିଛି ନାହିଁ ନା।
ହେଚୁତ ପଣସ ପିଆଳ ଅସନ ଜମ୍ବୁ କୋବିଦାର, ବେଲ ବକୁଳ ନିମ୍ବ ଯୁଥେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ, କହ ଶ୍ରୀକୃଷ୍ଣ ଗଲେ କାହିଁ, ମରିବୁ ତା ମୁଖ ନ ଚାହିଁ। ଯନ୍ତେ ଦେଖିଲେ ବନ ଦେଶେ ଅବନୀ ନ ଦିଶଇ ଘାସେ, ତାହାକୁ ଚାହିଁ ଗୋପ ନାରୀ ବୋଲନ୍ତି ଦେଖିଲୁ କି ହରି। ଏଣେ ଯେ ଗଲେ କୃଷ୍ଣ ଧାଇଁ, ତା ପାଦ ଲାଗି ତୋର ଦେହି ପୁଲକ ହୋଇଅଛି ଦେଖ, ଆମ୍ଭେ ଯେ ହୋଇଲୁ ନିରେଖ। ହରିଣୀ ଯୂଥକୁ ଅନାଇ କହନ୍ତି ଶୋକ ଭର ହୋଇ, ଆମ୍ଭେ ଜାଣିଲୁ ସତ୍ୟ ଆଜ, ତୁମ୍ଭେ ଦେଖିଲ ଦେବରାଜ। ହରି ଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି, ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ। ଗହନ ଆସ ଲୋ ଲେଉଟି ଦେଖ ଗୋକୁନ୍ଦ ମାଳ ଗୋଟି, ଯେ ନାରୀ କୃଷ୍ଣ ଘେନି ଗଲା ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ିଅଛି ତଳେ, ତେଣୁ ସେ ସୁଗନ୍ଧ ଏ ହାର ଏବେ ପାଇବା ଦାମୋଦର।
ସବୁ ଗୋପୀମାନେ କହୁଛନ୍ତି ଆଜ୍ଞା, କୁଆଡେ ଗଲେ ଆମ କୃଷ୍ଣ, କୁଆଡେ ଗଲେ ଆମ କୃଷ୍ଣ? ପୂର୍ବ ଅଧ୍ୟାୟରେ ଆମେ କହିଥିଲେ ଆଜ୍ଞା, ବୃନ୍ଦାବତୀ ବୋଲି ଯୋଉ ଗୋପୀଟି ଥିଲା, ତାକୁ ସାଙ୍ଗରେ ନେଇ ଭଗବାନ ଏମାନଙ୍କ ଗର୍ବ ଗଞ୍ଜନ ପାଇଁ କିଛି ଗୋଟେ ବାଟ କରୁଛନ୍ତି। ଏମାନେ ସବୁ ଦେଖୁଛନ୍ତି, ହରିଣକୁ ପଚାରୁଛନ୍ତି, ଆରେ ହରିଣୀ, ଆମ କୃଷ୍ଣ କୁଆଡ଼େ ଗଲା ଦେଖିଛୁ? ଆମ ମୋହନ କୁଆଡ଼େ ଗଲେ ଦେଖିଛୁ? ମୋହନ ରୀତି ଚିହ୍ନା ପଡ଼ିଲା ମା। ଓଡ଼ିଶୀ ଲେଖିନାହାନ୍ତି ବନମାଳୀ, ମୋହନ ରୀତି ଚିହ୍ନା ପଡ଼ିଲା ମା। କୁଆଡ଼େ ଗଲା ଆମ ମୋହନ, କୁଆଡ଼େ ଗଲା ଦେଖିଛୁ? ସମସ୍ତଙ୍କୁ ପଚାରୁଛନ୍ତି, ହରିଣକୁ ପଚାରୁଛନ୍ତି। ଏତିକି ବେଳେ ଗୋଟେ ଗୋପୀ ଦୌଡ଼ି ଆସି କହିଲା, ଆସ ଆସ ଆସଲୋ, ଦେଖିବ ଆସ। ସବୁ ଗୋପୀମାନେ କହିଲେ କଣ? କହିଲା ହେଇ ଦେଖ, ହେଇ ଦେଖ, ଏଇ ଯୋଉ ଫୁଲମାଳାଟା ଖସି ପଡ଼ିନି, ଏଇ ଫୁଲମାଳାଟା ଯୋଉ ଗୋପୀ ଆମ କୃଷ୍ଣକୁ ନେଇଯାଇଛି, ତାରି ଯୋଉ ଝିଅ ନେଇକି ପଳେଇଛି, ତାରି ବେକରେ ଏ ଫୁଲମାଳାଟା ଲମ୍ବିଥିଲା। ହଁ, ମୁଁ ପରା ଦେଖିଛି, କୃଷ୍ଣ ନୁହଁ, ଯେତେବେଳେ ସେ ଝିଅକୁ ଆଲିଙ୍ଗନ କରିଥିବେ, କୁଣ୍ଢେଇ ପକେଇଥିବେ, କୃଷ୍ଣଙ୍କ ଆଲିଙ୍ଗନ ବଦ୍ଧ ଥିବା ସମୟରେ ସେ ଫୁଲମାଳଟା ଛିଡ଼ିକି ଖସି ପଡ଼ିଛି। ଦେଖୁନୁ ତା ବାସନା କେମିତି ହଉଛି। ଆଉ ହଁ, ଏଇ ଫୁଲମାଳଟା ଆଣ, ଆମେ ସବୁ ଟିକେ ଟିକେ ଶୁଙ୍ଘିବା। କାହିଁ ଶୁଙ୍ଘିବା କହିଲ ନା, ଆ ଦେହରେ ପରା ଆମ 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 ମୋହନର ବାସନା ଥିବ ନା, ଆମ କୃଷ୍ଣଙ୍କର ବାସନା ଥିବ ନା ଦେହରେ। କାହିଁକିନା କୃଷ୍ଣଙ୍କ ସେ ଝିଅ ବେକରେ ଫୁଲମାଳ ପଡ଼ିଥିଲା ନା, କୃଷ୍ଣ ଯେତେବେଳେ କୁଣ୍ଢେଇ ପକେଇଥିବେ, କୃଷ୍ଣଙ୍କ ଦେହରେ ବି ଫୁଲମାଳ ଲାଗିଥିବ ନା, ତା ଦେହରୁ କୃଷ୍ଣଙ୍କର ବାସନା ବାହାରୁଥିବ। ଏ ବାପା ମାନେ, ଆକୁ କି ପ୍ରେମ କହନ୍ତି ଆକୁ? ଇଏ କି ପ୍ରେମ? ଅଭିମନ୍ୟୁ ସାନ୍ତେ, ଗୌଡ଼ିଆ ବୈଷ୍ଣବ କବି ଅଭିମନ୍ୟୁ ସାନ୍ତେ ସେ କହିଥିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ଆଦି ଅନାଦି କାରଣ ସଗୁଣ ନିଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଗୌଡ଼ୀୟ ବୈଷ୍ଣବ କବି ଯୋଉଠୁ ମତକୁ ମତବାଦ ଥୋଇ ଦେଇଥିଲେ, ସେ ମତବାଦ ଅକ୍ଷର ଅକ୍ଷର ସତ୍ୟ ଆଜ୍ଞା। ଦେଖନ୍ତୁ, ଏତେ ପ୍ରେମରେ ପାଗଳ ଏମାନେ ଗୋପୀମାନେ ହଉଛନ୍ତି, ଏତେ ପ୍ରେମରେ ପାଗଳ ହେଇଯାଇଛନ୍ତି। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ, ଗୋପୀମାନେ ସତରେ କଣ ଏତେ ପାଗଳି ଥିଲେ କୃଷ୍ଣଙ୍କ ପ୍ରେମରେ?
ପାଗିଳି? ହଁ, କଣ ପାଇଁ?
ଯୋଉମାନେ କି ଜାଣିଛନ୍ତି ଗଛଲତା, ଫୁଲ ଫଳ ସମସ୍ତଙ୍କୁ ଏମିତି ପ୍ରଶ୍ନ ପଚାରି ଚାଲୁଥିଲେ, ଆମ କହ୍ନେଇ କୁଆଡେ ଗଲା, ଆମ କୃଷ୍ଣ କୁଆଡେ ଗଲା, ସେମାନେ କଣ ଉତ୍ତର ଦେଇପାରିବେ? ସେମାନେ କଣ କଥା କହିପାରିବେ?
ତାମାନେ ତମେ କହୁଛ ଗୋପୀମାନେ ପାଗିଳି?
ସତରେ କଣ ଏତେ ପାଗଳି ଥିଲେ କୃଷ୍ଣଙ୍କ ପ୍ରେମରେ?
ଆଉ ପାଗିଳି ନ ହେଇଥିଲେ କାହିଁ ଫୁଲ ଫଳକୁ ପଚାରିଥାନ୍ତେ? ଏଇଆ ନୁହଁ କି?
ଆଚ୍ଛା।
ଯଦି ଗୋପୀମାନେ ପାଗିଳି କୃଷ୍ଣଙ୍କ ପ୍ରେମରେ,
ଗଛଲତା କଣ ତାଙ୍କୁ ଉତ୍ତର ଦଉଥିଲେ?
ନାଇଁ ତ, ଉତ୍ତର ତ ଦେବେନି। ମାନେ ପାଗିଳି ବୋଲି ପଚାରୁଥିଲେ। ତାହେଲେ ଏମାନେ ଯଦି ପାଗିଳି, ମା ଜନକ ନନ୍ଦିନୀ ସୀତା ଲକ୍ଷ୍ମୀ ଯିଏ, ସିଏ ବି ପାଗିଳି ବୋଧେ। କାହିଁକିନା ସିଏ ବି କହିଥିଲେ ନା, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। କଣ କହିନଥିଲେ? କହିବ ମୋ କାନ୍ତକୁ କହିଥିଲେ ନା କହିନଥିଲେ?
ଆଚ୍ଛା।
ସୀତା କହିଲେ ହେ ବନ, ବନ ମାନେ ଜଙ୍ଗଲ, ହେ ଗିରି, ହେ ପର୍ବତ, ପଥରଟାକୁ ବି ସୀତା ପଚାରିଛନ୍ତି କୁଆଡେ ଗଲେ।
ତାମାନେ ଏଠି ଆପଣ କହିବାକୁ ଚାହାନ୍ତି ଯେ ପ୍ରଭୁଙ୍କ ପ୍ରେମରେ ଏତେ ନିମଗ୍ନ ହେଇଯାଇଥିଲେ, କୋଉ କିଏ ସଜୀବ କିଏ ନିର୍ଜୀବ ସବୁ କିଛି ଜାଣିପାରୁନଥିଲେ।
ଯିଏ ଯାହାକୁ ଯେତିକି ଭଲ ପାଏ ତାର ଗୋଟିଏ ମିନିଟ ବିରହ ମଧ୍ୟ ସିଏ ସହିପାରେ ନା। ଗୋପୀମାନେ ସେତିକି ଭଲ ପାଆନ୍ତି କୃଷ୍ଣଙ୍କୁ, ମା ଜନକ ନନ୍ଦିନୀ ସୀତା ସେତିକି ଭଲ ପାଆନ୍ତି ରାମକୁ। ଏଇଟା ହେଲା ଭଲ ପାଇବା, ଆକୁ କହନ୍ତି। ମାତ୍ରାଧିକ ଭଲ ପାଇବା ହେଲେ ଲୋକ ପାଗଳ ହେଇଯିବ। ହେଲା।
ଆଚ୍ଛା।
ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ହରି ଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି। ଆଜ୍ଞା, ଭଗବାନଙ୍କ ପାଦକୁ ଯିଏ ଦେଖିଦବ ତା ଆଖି ପବିତ୍ର ହେଇଯିବନି କି? ଆଉ ଯିଏ ଧରିଲା ସିଏ ତ ତାଠୁ ପବିତ୍ର, ସେ ପାଦ ଯାହାଠେଇଁ ବାଜିଲା ସିଏ ତ ଆହୁରି ପବିତ୍ର। ଭଗବାନଙ୍କ ପାଦ ଯୋଉଠି ବାଜିଛି ସେ ଜାଗା ପବିତ୍ର। ଆଜ୍ଞା, ପାଦ ବାଜୁ ନ ବାଜୁ, ଯଦି ସେ ପାଦକୁ ଆମ ହୃଦୟରେ ଆମେ ଖାଲି ଟିକେ ଧ୍ୟାନ ଧାରଣାରେ ରଖିଦବା ନା, ଆମେ ଆମ ଦେହ ବି ପବିତ୍ର ହେଇଯିବ। ପ୍ରଭୁଙ୍କ ପାଦ ବାବା ମାନେ ମନେ ରଖିଥାନ୍ତୁ, ସଂସାର ଭିତରେ ଯେତେ ଯେତେ ଭକ୍ତ ଅଛନ୍ତି, ଯିଏ ଭଗବାନଙ୍କ ପାଦକୁ ସ୍ମରଣ କରିଛି ସେଇ କେବଳ ଭକ୍ତ। ପ୍ରଭୁ ପାଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ ପ୍ରଭୁଙ୍କ ପାଦ। ଆଉ ହେ ମୋର ଜ୍ଞାନୀ ବିବୁଦ୍ଧ ମଣ୍ଡଳୀ, ଯେତେ ପାରୁଛନ୍ତି ଭଗବାନଙ୍କ ପାଦକୁ ବନ୍ଦନ ଅର୍ଚ୍ଚନ କରନ୍ତୁ, କାରଣ ସେ ପାଦକୁ ପଦ୍ମ ବୋଲି କୁହାଯାଇଛି। ଅଘାରି ଅଙ୍ଘ୍ରିକୁ ଅମ୍ବୁଜ କରି କବି ବର୍ଣ୍ଣିବାର ଛବି ଚାତୁରୀ। ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। ଭଗବାନଙ୍କ ପାଦ ପଦ୍ମ କୁହାଯାଏ। ସେଇଥିପାଇଁ ପାଦକୁ ଚିନ୍ତା କଲେ ଆମ ପାଖରେ ବିପଦ ରହିବନି, ସବୁ ଟଳିଯିବ ଆଜ୍ଞା। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି।